ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ସମାଜରେ ଅନେକ ପରିବର୍ତ୍ତନ ନେଇକି ଆସିଥାଏ। ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଅନେକଙ୍କୁ ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ଦେଇଥାଏ। ଯଦି ବାଇବଲକୁ ମୁଁ ଦେଖିବି, ବାଇବଲକୁ ଯଦି ମୁଁ ଠିକ ଭାବରେ ତର୍ଜମା କରିବି, ତାହେଲେ ଅନେକ ଆଦର୍ଶ ପରିବାର ବିଷୟରେ ଲେଖା ହେଇଛି। କିନ୍ତୁ ମୁଁ ଆଜି ଏକ୍ୱିଲା ଓ ପ୍ରିସ୍କିଲାଙ୍କ ଏକ ଆଦର୍ଶ ପରିବାର ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ଏକ୍ୱିଲା ଓ ପ୍ରିସ୍କିଲାଙ୍କ ପରିବାରରୁ, ଏକ ଛୋଟ ପରିବାରରୁ ମୁଁ କ'ଣ ଶିଖିବି? ଏକ୍ୱିଲା ଓ ପ୍ରିସ୍କିଲାଙ୍କ ଛୋଟ ପରିବାରରୁ ମୁଖ୍ୟତଃ ତିନି ଗୋଟି ବିଷୟ ମୁଁ ଶିଖିବାକୁ ପାଇବି। ପ୍ରଥମ ବିଷୟ ଏହା, ଏକ୍ୱିଲା ଓ ପ୍ରିସ୍କିଲାଙ୍କ ଆଦର୍ଶ ପରିବାରରୁ ମୁଁ ଏଇ ବିଷୟ ଶିଖିବି ଯେ ସେମାନେ ସମସ୍ତ ପରିସ୍ଥିତିରେ ପରସ୍ପରର ହାତ ଧରିକି ସେମାନେ ଆଗକୁ ବଢ଼ିଲେ। ଯଦି ମୁଁ ପଢ଼ିବି ପ୍ରେରିତ ଅଧ୍ୟାୟ 18 ପଦ 2 ଯଦି ପଢ଼ିବି, ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ସେ ଆକୁଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲେ, ପନ୍ତ ତାହାଙ୍କ ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲାଙ୍କ ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିଆ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ବିଷୟ ଏହା, ମୁଁ ଏକ୍ୱିଲା ଓ ପ୍ରିସ୍କିଲାଙ୍କ ଆଦର୍ଶ ପରିବାରରୁ ଶିଖିବି ଯେ ସେମାନେ ପରିସ୍ଥିତି ଜଟିଳ ହେଲେ ବି, ପରିବାରରେ ସମସ୍ୟା ଆସିଲେ ବି, ପରିବାର ଯଦି ଠିକ ନାହିଁ ତାହେଲେ ବି ସେମାନେ ପରସ୍ପରର ହାତ ଛାଡ଼ି ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୁଁ ଏଇ ପରିସ୍ଥିତିକୁ ଦେଖିବି ଯେ କ୍ଲାଉଦିୟ ଏକୁଲା ଓ ପ୍ରିସ୍କିଲା ସହିତ ଅନେକ ଯିହୁଦୀଙ୍କୁ ରୋମରୁ ବାହାରେ ଯିବା ପାଇଁ ଆଜ୍ଞା ଦେଇଥିଲେ। ଯଦି ମୁଁ ଦେଖିବି, ଏକୁଲା ଓ ପ୍ରିସ୍କିଲା ସେମାନେ ରୋମରେ ପୂର୍ଣ୍ଣ ରୀତିରେ ସେମାନେ ସ୍ଥାୟୀ ବାସିନ୍ଦା ଥିଲେ, ସେମାନେ ରୋମରେ ରହିଯାଇଥିଲେ। କିନ୍ତୁ ପରିସ୍ଥିତି ଏ ପ୍ରକାର ଜଟିଳ ହେଇଛି ଯେ କ୍ଲାଉଦିୟ ସେ ଏକୁଲା ପ୍ରିସ୍କିଲା ସହିତ ଅଧିକାଂଶ ବା ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବା ପାଇଁ ଆଜ୍ଞା ଦେଲେ। ଆଉ ଠିକ ସେ ସମୟରେ ସେମାନଙ୍କ ପରିସ୍ଥିତି ଠିକ ନଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏକୁଲା ଓ ପ୍ରିସ୍କିଲା ରୋମ ଛାଡ଼ିକି ସେମାନେ ବାହାରିଲେ, ନିଜର ସମସ୍ତ ସ୍ଥାୟୀ ଜିନିଷ ସବୁ ବିଷୟ ସେମାନେ ଛାଡ଼ିକି ବାହାରିଲେ। ଆଉ ସେମାନଙ୍କ ପରିସ୍ଥିତି, ସେମାନଙ୍କ ପରିବାରର ପରିସ୍ଥିତି ଠିକ ନଥିଲା, ସେମାନଙ୍କ ପରିବାରର ପରିସ୍ଥିତି ଜଟିଳ ଥିଲା। ଆଉ ଠିକ ସେ ପ୍ରକାର ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ପରସ୍ପରର ହାତ ଛାଡ଼ି ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିସ୍ଥିତି ଜଟିଳ ହେଲେ ବି, ପରିସ୍ଥିତି ଖରାପ ହେଲେ ବି, ସମସ୍ୟା ଆସିଲେ ବି ସେମାନେ ନିଜର ପରସ୍ପରର ହସ୍ତ ସେମାନେ ଛାଡ଼ି ନାହାନ୍ତି। ଯଦି ମୁଁ ଦେଖିବି, ଏଇ ଦିନମାନଙ୍କରେ ମୁଁ ଅଧିକାଂଶ ପରିବାରକୁ ଦେଖେ, ସ୍ୱାମୀ ସ୍ତ୍ରୀ ସହିତ କଥା ହଉନାହାନ୍ତି, ସ୍ତ୍ରୀ ସ୍ୱାମୀ ସହିତ କଥା ହଉନାହାନ୍ତି, ପୁଅ ଝିଅମାନେ ବାପା ମା ମାନଙ୍କ ସହିତ କଥା ହଉନାହାନ୍ତି, ବାପା ମା ନିଜ ପୁଅ ଝିଅମାନଙ୍କ ସହିତ କଥା ହଉନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ପରିସ୍ଥିତି ଖରାପ ହଉଛି, ଯେବେ ପରିସ୍ଥିତି ଜଟିଳ ହଉଛି, ମୁଁ କରିବା ପାଇଁ ଚାହେଁ ଏକ ଆଦର୍ଶ ପରିବାର ଏ ପ୍ରକାର ଏକ ପରିବାର ଯେଉଁ ପରିବାର ପରସ୍ପରର ହାତ ଧରିକି ଆଗକୁ ବଢ଼ିବେ। ଏକ ଆଦର୍ଶ ପରିବାର ଏ ପ୍ରକାର ଏକ ପରିବାର ଯେଉଁ ପରିବାର ସମସ୍ତ ପରିସ୍ଥିତିରେ କେବେ ବି ସେମାନେ ପରସ୍ପର ହାତ ଛାଡ଼ିବେ ନାହିଁ। ଆଉ ଆକିଲା ଓ ପ୍ରିସ୍କିଲାଙ୍କ ଏ ଆଦର୍ଶ ପରିବାରରୁ ପ୍ରଥମ ବିଷୟ ମୁଁ ଏହା ଶିଖିବି ଯେ ସେମାନେ ପରିସ୍ଥିତି ଜଟିଳ ହେଲେ ବି ସେମାନେ ପରସ୍ପର ହାତ ଛାଡ଼ି ନାହାନ୍ତି। ମୁଁ ସମସ୍ତଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଉତ୍ସାହ କରିବା ପାଇଁ ଚାହେଁ ଯେ ପରିବାରର ସମସ୍ତ ବ୍ୟକ୍ତି ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ସମସ୍ତ ବ୍ୟକ୍ତି ପରିବାରର କିଛି ମହତ୍ଵ ରଖିଅଛନ୍ତି। ପରିବାରରେ ସେ ଛୋଟରୁ ବଡ଼ ସମସ୍ତ ବ୍ୟକ୍ତି ପରିବାରରେ କିଛି ମହତ୍ଵ ରଖିଅଛନ୍ତି। ସମସ୍ତେ ଇମ୍ପୋର୍ଟାଣ୍ଟ ପରିବାରରେ। ଯେ ପରିବାରରେ ସମସ୍ୟା ଆସୁଛି, ପରିବାର ଯେବେ ଜଟିଳ ପରିସ୍ଥିତି ଦେଇକି ଯାଉଛି, ଆମକୁ ବୁଝିବାକୁ ପଡ଼ିବ ଯେ ଆମେ କେବେ ବି ପରସ୍ପରର ହାତ ଛାଡ଼ିବା ନାହିଁ। ଯଦି ଆମେ ପରସ୍ପର ହାତ ଛାଡ଼ିକି ଆଗକୁ ବଢ଼ୁଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ କରିବା ପାଇଁ ଚାହେଁ, ତାହା ଏକ ଆଦର୍ଶ ପରିବାର ନୁହଁ। ଆଦର୍ଶ ପରିବାର ଲକ୍ଷଣ ତାହା ନୁହଁ। ପ୍ରଥମ ବିଷୟ ଏହା ଯେ ସେମାନେ ସବୁ ପରିସ୍ଥିତିରେ ପରସ୍ପର ହାତ ଧରିକି ସେମାନେ ଆଗକୁ ବଢ଼ିଲେ। ଦ୍ୱିତୀୟ ନମ୍ବର ବିଷୟ ବା 2 ନମ୍ବର ବିଷୟ ମୁଁ କ'ଣ ଶିଖିବି ଆକ୍ୱିଲା ଓ ପ୍ରିସ୍କିଲାଙ୍କ ଆଦର୍ଶ ପରିବାରରୁ? 2 ନମ୍ବର ବିଷୟ ମୁଁ ଏହା ଶିଖିବି ଯେ ଆକ୍ୱିଲା ଓ ପ୍ରିସ୍କିଲା ପ୍ରଭୁଙ୍କ ସେବକ, ପ୍ରଭୁଙ୍କ ଦାସ ପାଉଲଙ୍କୁ ସେମାନେ ସାହାଯ୍ୟ କଲେ। ଯେଉଁ ସମୟରେ କରିନ୍ଥରେ ପାଉଲ ପ୍ରଥମ ଥର ପାଇଁ ଏକୁଲା ଓ ପ୍ରିସ୍କିଲାଙ୍କର ଭେଟ ପାଇଲେ, ସେ ସମୟରେ ପାଉଲ ଜାଣିବାକୁ ପାରିଲେ ଯେ ସେମାନେ ସମ ବ୍ୟବସାୟୀ। ଏକୁଲା ଓ ପ୍ରିସ୍କିଲା ତମ୍ବୁ ନିର୍ମାଣକାରୀ ଥିଲେ ଆଉ ଏକ୍ଜାକ୍ଟଲି ଠିକ ସେଇ ସମୟରେ ପାଉଲ ମଧ୍ୟ ଜଣେ ତମ୍ବୁ ନିର୍ମାଣକାରୀ ବ୍ୟକ୍ତି ଥିଲେ। ଆଉ ଏକୁଲା ପ୍ରିସ୍କିଲା ପାଉଲଙ୍କର ଦର୍ଶନକୁ ବୁଝିପାରିଲେ। ଏକୁଲା ଆଉ ପ୍ରିସ୍କିଲା ଆଦର୍ଶ ପରିବାର। ପାଉଲ ପ୍ରଭୁ ଯେଉଁ ଦର୍ଶନ ଦେଇଥିଲେ ପାଉଲଙ୍କୁ, ଅନେକଙ୍କ ସମ୍ମୁଖରେ ସୁସମାଚାର ପ୍ରଚାର କରିବାର ଯେଉଁ ଦର୍ଶନ ପାଉଲ ପାଇଥିଲେ, ସେଇ ଦର୍ଶନକୁ ଏକୁଲା ଆଉ ପ୍ରିସ୍କିଲା ବୁଝିପାରିଲେ, ଜାଣିପାରିଲେ। ଆଉ ଠିକ ସେଇ ସମୟରେ ଏକୁଲା ଆଉ ପ୍ରିସ୍କିଲା ପାଉଲଙ୍କୁ ସାହାଯ୍ୟ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୁଁ ପଢ଼ିବି ଅଧ୍ୟାୟ 18 ପଦ 18, ପ୍ରେରିତ 18:18 ଯଦି ପଢ଼ିବି, ସେଟାରେ ଏ ପ୍ରକାର ଲେଖାଯାଏ, ଏହା ଉତ୍ତାରେ ପାଉଲ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ଭାଇମାନଙ୍କ ନିକଟରୁ ବିଦାୟ ଘେନି ଜାହାଜରେ ଚଢ଼ି ସୁରିଆକୁ ଯାତ୍ରା କଲେ। ପ୍ରିସ୍କିଲା ଓ ଆକ୍ୟୁଲା ତାଙ୍କ ସଙ୍ଗରେ ଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିସ୍କିଲା ଓ ଆକ୍ୟୁଲା ସେମାନେ ପାଉଲଙ୍କ ହାତ ଛାଡ଼ି ନାହାନ୍ତି। ଯେହେତୁ ସେମାନେ ଶ୍ରମ ବ୍ୟବସାୟୀ ଥିଲେ, ଯେହେତୁ ସେମାନେ ତମ୍ବୁ ନିର୍ମାଣକାରୀ ଥିଲେ, ସେମାନେ ପାଉଲଙ୍କ ହାତ ଛାଡ଼ି ନାହାନ୍ତି। ପାଉଲଙ୍କୁ ସେମାନେ ଫାଇନାନ୍ସିଆଲି ହେଲ୍ପ କଲେ, ଆର୍ଥିକ ଭାବରେ ପାଉଲଙ୍କୁ ସେମାନେ ସାହାଯ୍ୟ କଲେ। ଅବଶ୍ୟ ଏକୁଲା ଓ ପ୍ରିସ୍କିଲା ସେବା କାର୍ଯ୍ୟର ପ୍ରଥମ ଫ୍ରଣ୍ଟ ଲାଇନରେ ସେମାନଙ୍କର କୌଣସି କାର୍ଯ୍ୟ ନଥିଲା, କିନ୍ତୁ ସେମାନେ ପାଉଲଙ୍କର ବ୍ୟାକବୋନ୍ ହେଲେ। ପାଉଲଙ୍କୁ ସେମାନେ ମିନିଷ୍ଟ୍ରି କରିବାରେ ସେମାନେ ସାହାଯ୍ୟ କଲେ ପାଉଲଙ୍କୁ ଆର୍ଥିକ ଭାବରେ। ତେଣୁକରି ବାଇବଲରେ ଏ ପ୍ରକାର ଲେଖାଯାଏ ଯେ ପ୍ରିସ୍କିଲା ଓ ଏକୁଲା ମଧ୍ୟ ପାଉଲଙ୍କ ସାଙ୍ଗରେ ଗଲେ, କାରଣ ସେମାନେ ଜାଣିଥିଲେ ଯେ ସେମାନେ ପାଉଲଙ୍କର ଦର୍ଶନକୁ ଧରିକି, ପାଉଲଙ୍କୁ ଯେଉଁ ପ୍ରଭୁ ଯେଉଁ ଦର୍ଶନ ଦେଇଥିଲେ, ସେ ଦର୍ଶନକୁ ସଫଳ କରିବା ପାଇଁ ପାଉଲଙ୍କର ସାହାଯ୍ୟ କଲେ ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନମାନଙ୍କର ମୁଁ ଦେଖେ ଯେ ଗତ ଲକଡାଉନ ସମୟରେ ମୁଁ ଅଧିକାଂଶ ପରିବାରକୁ ଦେଖିଅଛି, ଯେଉଁ ପରିବାର ମାନେ ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କଲେ। ପ୍ରଭୁଙ୍କ ଦାସମାନଙ୍କୁ ସେମାନେ ଅଧିକାଂଶ ବିଷୟରେ ସେମାନେ ସମସ୍ତ ବିଷୟ ଯୋଗେଇକି ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କଲେ। ଏବଂ ମୁଁ ଏ ପ୍ରକାର ପରିବାର ମାନେ ମଧ୍ୟ ଜାଣେ, ଯେଉଁ ପରିବାର ମାନେ ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରନ୍ତି ନାହିଁ, ପ୍ରଭୁଙ୍କ ଦାସମାନଙ୍କୁ ସେମାନେ ହୀନ ଦୃଷ୍ଟିରେ ଦେଖନ୍ତି, ନୀଚ ଦୃଷ୍ଟିରେ ଦେଖନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେଉଁ ପରିବାର ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରେ, ସବୁ ପରିସ୍ଥିତିରେ, ସବୁ ଏରିଆରେ, ଦୁଃଖରେ ସୁଖରେ, ସବୁ ଏରିଆରେ ଯେଉଁମାନେ ସାହାଯ୍ୟ କରି ଶିଖିଅଛନ୍ତି, ସେଇ ପରିବାର ହିଁ ଏକ ଆଦର୍ଶ ପରିବାର, ଖ୍ରୀଷ୍ଟୀୟ ଆଦର୍ଶ ପରିବାର, ଯେଉଁ ପରିବାର ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରିବ। ଏବଂ ଆକ୍ୟୁଲା ଓ ପ୍ରିସ୍କିଲା ପ୍ରଭୁଙ୍କ ଦାସମାନଙ୍କୁ ସେମାନେ ସାହାଯ୍ୟ କଲେ। ପ୍ରଭୁଙ୍କ ଦାସ ପାଉଲଙ୍କୁ ସବୁ ପରିସ୍ଥିତିରେ ସେମାନେ ସାହାଯ୍ୟ କଲେ। ପାଉଲଙ୍କର ହାତ ସେମାନେ ଛାଡ଼ି ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୃତୀୟ ନମ୍ବର ବିଷୟ, 3 ନମ୍ବର ବିଷୟ, ମୁଁ ଏକୁଲା ପ୍ରିସ୍କିଲାଙ୍କ ଆଦର୍ଶ ପରିବାରରୁ କ'ଣ ଶିଖିବି? ତୃତୀୟ ନମ୍ବର ବିଷୟ ଏହା ଯେ ମୁଁ ଏକୁଲା ଓ ପ୍ରିସ୍କିଲାଙ୍କ ପରିବାରରୁ ଏହା ଶିଖିବି ଯେ ସେମାନେ ଈଶ୍ୱରଙ୍କ ଉଚିତ ମାର୍ଗ ସମସ୍ତଙ୍କୁ ଜଣାଇଲେ। ଯଦି ମୁଁ ପଢ଼ିବି, ପଦ 24ରୁ ପଢ଼ିବି, ପ୍ରେରିତ ଅଧ୍ୟାୟ 18 ପଦ 24ରୁ ପଢ଼ିବି। ପଦ 24ରେ ପ୍ରକାର ଲେଖାଯାଏ, ଇତିମଧ୍ୟରେ ଆପୋଲୋ ନାମକ ଜଣେ ଯିହୁଦୀ ଏଫିସକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗରେ ଶିକ୍ଷା ପ୍ରାପ୍ତ ହୋଇଥିଲେ, ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ। କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟରେ ଜାଣିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଜଣେ ପ୍ରଭୁଙ୍କ ଦାସ ବିଷୟରେ ଲେଖା ହେଇଛି, ଆପୋଲୋ। ଆପୋଲୋ ଯିଏକି ଜଣେ ସୁବକ୍ତା ଥିଲେ, ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ, ଅନେକଙ୍କୁ ଯୀଶୁଙ୍କ ବିଷୟରେ ସୂକ୍ଷ୍ମ ରୂପେ ବୁଝେଇ ଶିକ୍ଷା ଦେଉଥିଲେ। କିନ୍ତୁ ଆପୋଲୋ କେବଳ ଗୋଟିଏ ବାପ୍ତିସ୍ମ ବିଷୟରେ ଜାଣିଥିଲେ, ଯେଉଁ ବାପ୍ତିସ୍ମ ହେଉଛି ଯୋହନଙ୍କ ବାପ୍ତିସ୍ମ। ସେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ ସେ ଜାଣିନଥିଲେ। ପ୍ରଭୁ ଯୀଶୁ ଯେଉଁ ଆଜ୍ଞା ଦେଇଥିଲେ, ସେ ଆଜ୍ଞା ବିଷୟରେ ସେ ଜାଣିନଥିଲେ। ଆଉ ଠିକ ସେଇ ସମୟରେ ଏକ ଆଦର୍ଶ ପରିବାର, ଏକୁଇଲା ଆଉ ପ୍ରିସ୍କିଲାଙ୍କ ଆଦର୍ଶ ପରିବାର କ'ଣ କରିଅଛନ୍ତି ଟିକେ ଦେଖିବା। ପଦ 26ରେ ପ୍ରକାର ଲେଖାଯାଏ, ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ, କିନ୍ତୁ ଏକୁଇଲା ଓ ପ୍ରିସ୍କିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣାମାନଙ୍କ ସଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାଙ୍କୁ ବୁଝେଇ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପୋଲୋ ଜଣେ ସୁବକ୍ତା ଥିଲେ। ଆପୋଲୋ ଜଣେ ଧର୍ମଶାସ୍ତ୍ରର ଶକ୍ତିଶାଳୀ ବ୍ୟକ୍ତି ଥିଲେ, ସବୁ ବିଷୟ ଜାଣିଥିଲେ ସେ। କିନ୍ତୁ କେବଳ ଗୋଟିଏ ବିଷୟ ଜାଣିନଥିଲେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ ସେ ଜାଣିନଥିଲେ। ଆଉ ଠିକ ସେଇ ସମୟରେ ପ୍ରିସ୍କିଲା ଓ ଏକ୍ୱିଲା ସ୍ୱାମୀ ସ୍ତ୍ରୀ ଦି ଜଣ ପ୍ରଭୁଙ୍କର ଏଇ ଦାସଙ୍କୁ ନିଜ ସଙ୍ଗରେ ରଖି, ନିଜ ପାଖରେ ରଖି ସମସ୍ତ ବିଷୟ ସେମାନେ ଈଶ୍ୱରଙ୍କ ବା ପ୍ରଭୁ ଯୀଶୁଙ୍କ ମାର୍ଗର ସମସ୍ତ ବିଷୟ ସୂକ୍ଷ୍ମ ରୂପେ ବୁଝାଇ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏକ ଆଦର୍ଶ ପରିବାର ଏ ପ୍ରକାର ପରିବାର ଯେଉଁ ପରିବାର ଯୀଶୁଙ୍କ ମାର୍ଗ ବିଷୟରେ ଅନେକଙ୍କୁ ଜଣେଇବେ, ଯୀଶୁଙ୍କ ମାର୍ଗ ବିଷୟରେ ଅନେକଙ୍କୁ ଶିକ୍ଷା ଦେବେ, ତାହା ହେଉଛି ଏକ ଆଦର୍ଶ ପରିବାର। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ, ଆମ ସମସ୍ତଙ୍କ ଜ୍ଞାନଚକ୍ଷୁକୁ ଖୋଲି ଦିଅନ୍ତୁ ଏକ ଆଦର୍ଶ ପରିବାର କି ପ୍ରକାର ହେବା ଆବଶ୍ୟକ। ମୁଁ ପୁନର୍ବାର ରିପିଟ୍ କରିବା ପାଇଁ ଚାହେଁ ଏକ ଆଦର୍ଶ ପରିବାର ଲକ୍ଷଣ। ପ୍ରଥମ ବିଷୟ ଏହା, ଏକ ଆଦର୍ଶ ପରିବାର ଲକ୍ଷଣ ଏହା ଯେ ସେମାନେ ସମସ୍ତ ପରିସ୍ଥିତିରେ ପରସ୍ପରର ହାତ ଧରିକି ଆଗକୁ ବଢ଼ିବେ। ଯେବେ ପରିବାରରେ ଜଟିଳ ସମୟ ଆସୁଛି, ଯେବେ ପରିବାରରେ କଷ୍ଟ ଆସୁଛି, ସମସ୍ୟା ଆସୁଛି, ଯେବେ ପରିବାରର ଲୋକମାନଙ୍କ ମଧ୍ୟରେ ଦୁଃଖ ଆସୁଛି, ସେ ସମୟରେ ପରିବାରର ସମସ୍ତ ବ୍ୟକ୍ତି ପରସ୍ପରର ହାତ ଧରିକି ଆଗକୁ ବଢ଼ିବେ। ପରିସ୍ଥିତିକୁ ସେମାନେ ଖାତିର କରିବେ ନାହିଁ, କିନ୍ତୁ ସେମାନେ ପରସ୍ପର ହାତକୁ ଧରି ଆଗକୁ ବଢ଼ିବେ। ତାହା ହେଉଛି ଏକ ଆଦର୍ଶ ପରିବାର, ଏକ ଆଦର୍ଶ ପରିବାରର ଲକ୍ଷଣ। ଦ୍ୱିତୀୟ ବିଷୟ, ଆକ୍ୱିଲା ପ୍ରିସ୍କିଲା ଯେ ପ୍ରକାର ପ୍ରଭୁଙ୍କ ଦାସଙ୍କୁ ସାହାଯ୍ୟ କଲେ ସବୁ ପରିସ୍ଥିତିରେ, ଏକ ଆଦର୍ଶ ପରିବାର ଲକ୍ଷଣ ଏହା ହେବା ଆବଶ୍ୟକ ଯେ ସେମାନେ ସବୁ ପରିସ୍ଥିତିରେ ପ୍ରଭୁଙ୍କ ମନୋନୀତ ଦାସମାନଙ୍କୁ ସାହାଯ୍ୟ କରିବେ। କେବଳ ଆର୍ଥିକ ଭାବରେ ନୁହଁ, କିନ୍ତୁ ସବୁ ପରିସ୍ଥିତିରେ ପ୍ରଭୁଙ୍କ ଦାସମାନଙ୍କୁ ସେମାନେ ସାହାଯ୍ୟ କରିବେ। ତାହା ଏକ ଆଦର୍ଶ ପରିବାର ଲକ୍ଷଣ। ଏବଂ ତୃତୀୟ ନମ୍ବର ବିଷୟ, 3 ନମ୍ବର ବିଷୟ ଯେ ଆଦର୍ଶ ପରିବାର ଲକ୍ଷଣ ଏହା ଯେ ସେମାନେ ଈଶ୍ୱରଙ୍କ ମାର୍ଗ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗ ସମସ୍ତଙ୍କୁ ସୂକ୍ଷ୍ମ ରୂପେ ବୁଝେଇ ଦେବେ। ଅନେକଙ୍କୁ ଯୀଶୁଙ୍କ ମାର୍ଗ ବିଷୟରେ ସେମାନେ ଜଣେଇବେ, ଅନେକଙ୍କୁ ପ୍ରଭୁଙ୍କ ମାର୍ଗରେ ସେମାନେ ସାମିଲ କରିବେ। ତାହା ହେଉଛି ଏକ ଆଦର୍ଶ ପରିବାର ଲକ୍ଷଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୁଁ କରିବା ପାଇଁ ଚାହେଁ, ଏ ପ୍ରକାର ଲକ୍ଷଣ ଯଦି ଆମମାନଙ୍କ ପରିବାରରେ ଦେଖାଯାଉଛି, ତାହେଲେ ଆମମାନଙ୍କ ପରିବାର ଏକ ଆଦର୍ଶ ପରିବାର। ଯଦି ଏ ପ୍ରକାର ଲକ୍ଷଣ ଆମମାନଙ୍କ ପରିବାରରେ ଦେଖାଯାଉ ନାହିଁ, ତାହେଲେ ମୁଁ ଆଜି ସମସ୍ତଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଉତ୍ସାହ ଦେବା ପାଇଁ ଚାହେଁ ଯେ ଆମମାନଙ୍କ ପରିବାରରେ ଠିକ୍ ଏ ପ୍ରକାର ଲକ୍ଷଣ ଗୁଡ଼ାକ ଦେଖାଯିବା ଆବଶ୍ୟକ। ପ୍ରଭୁ ଏ ଛୋଟିଆ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ।